ଓଡ଼ିଶା ମାଟିରେ, ଏ ମାଟିରେ ଏକ ସର୍ବଶ୍ରେଷ୍ଠ ସନ୍ତାନ ବାଗ୍ମୀ ବିଶ୍ଵନାଥ କରଙ୍କର ଜନ୍ମ ଜୟନ୍ତୀରେ ବିଶେଷ ଭାବରେ ତାଙ୍କର ଜନ୍ମସ୍ଥାନରେ, ତାଙ୍କ ଗ୍ରାମରେ ଆଜି ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଉଛି। ଏବଂ ରାଜ୍ୟସ୍ତରୀୟ ଜୟନ୍ତୀରେ ଏ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ପ୍ରଶଂସନୀୟ। ଏବଂ ମାହାଙ୍ଗା ମାଟି ଏକ ଶ୍ରେଷ୍ଠ ମାଟି। କେବଳ ବାଗ୍ମୀ ବିଶ୍ଵନାଥ କର ନୁହନ୍ତି, ବହୁ ଶ୍ରେଷ୍ଠ ନେତୃତ୍ୱମାନେ ଏ ମାଟିରେ ଜନ୍ମ ନେଇ ଏ ମାଟି ପାଇଁ କର୍ମ କରି କେବଳ ଏ ମାଟି ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ନୂଆ କୀର୍ତ୍ତିମାନ ଆଣିଛନ୍ତି। ଏଭଳି ଶ୍ରେଷ୍ଠ ପୁରୁଷମାନଙ୍କୁ, ଏଭଳି ଶ୍ରେଷ୍ଠ ନେତୃତ୍ୱମାନଙ୍କୁ ଆମେ ପୂଜ୍ୟ ପୂଜା ଏବଂ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ତା ସହିତ ପରବର୍ତ୍ତୀ ପିଢ଼ି ପାଖରେ କିଭଳି ଭାବେ ସେମାନଙ୍କର ଜୀବନବ୍ୟାପୀ ସାଧନା, ଜୀବନବ୍ୟାପୀ ସଂଗ୍ରାମ କରିଛନ୍ତି, ସେ କଥାକୁ ମଧ୍ୟ ପରବର୍ତ୍ତୀ ପିଢ଼ି ଶିଖିବା ଦରକାର। ତେଣୁ ଆଜି ଏଠାରେ ଏ ଯେଉଁ ଆଲୋଚନା ଚକ୍ର ନିଶ୍ଚିତ ଭାବେ ମୁଁ କହିବି ଆମ ପିଲାମାନଙ୍କ ଉପରେ ପ୍ରଭାବ ପକାଇଥିବ। ଆମ ପିଲାମାନେ ତାକୁ ଜାଣିଥିବେ ଏବଂ ଆମର ଦାୟିତ୍ୱ ମଧ୍ୟ ଆମେ ପିଲାମାନଙ୍କୁ ଏସବୁ ବିଷୟରେ ଶିଖେଇବା ସହିତ ଏ ଜାତିର ଶ୍ରେଷ୍ଠତାକୁ, ଏ ଜାତି ଏକ ଶ୍ରେଷ୍ଠ ଜାତି, କାହା ଆଗେ ମୁଣ୍ଡ ନୁଆଇଁ ନାହିଁ, ସେ କଥାକୁ ମଧ୍ୟ ପ୍ରତିପାଦନ କରିଥିଲେ ଅତୀତରେ ଯେଉଁ ନେତୃତ୍ୱମାନେ। ସେମାନଙ୍କର ବୀରତା, ସେମାନଙ୍କର ଶ୍ରେଷ୍ଠତା ଆମ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରିଛୁ। ମୁଁ।